ଅନୁରାଧା ନିଜ ବାବା ମାଙ୍କୁ କେତେ ଭଲ ପାଆନ୍ତି?
ମୁଁ ବାପା ମାଆଙ୍କୁ ବହୁତ ଭଲ ପାଏ, ବହୁତ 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 ଭଲ ପାଏ। ମୋ ଜୀବନର ମାନେ ମୋ ବାପା ହେଉଛନ୍ତି ଗୋଟେ ବହୁତ ବଡ଼ ଗାଇଡ଼। ଆଜିକା ଡେଟ୍ରେ ଯଦି ମୁଁ ଯାହା ବି କରେ, ସିଙ୍ଗିଂ ହଉ, ଆକ୍ଟିଂ ହଉ କିମ୍ବା ଗୋଟେ ଡକ୍ଟର ହେବା, ସବୁ ଜିନିଷକୁ ବାଲାନ୍ସ କରିବା, ତାର 100ରୁ 100% ହାତ ମୋ ବାପାଙ୍କର। ଆଉ ଛୋଟବେଳରୁ ମୁଁ ଯୁଆଡ଼େ ବି ସବୁ ଜାଗା ଯାଇକି ସୁଟ୍ କରିଛି କିମ୍ବା ଗୀତ ପ୍ରୋଗ୍ରାମ୍ କରିଛି, ଯେଉଁଠିକୁ ବି ଯାଏ, ମା ସବୁବେଳେ ମୋ ସାଙ୍ଗରେ ରୁହନ୍ତି। ମା ମାନେ ପୁରା ମୋ ସହିତ ପୁରା ୱାର୍ଲଡ ଟୁର୍ ବି କରିଦେଇଛନ୍ତି। ଯୁଆଡ଼େ ବି ମୁଁ ଫରେନ୍ ଗଲେ ମଧ୍ୟ, ସୁଟ୍କୁ ଗଲେ କି ପ୍ରୋଗ୍ରାମ୍ସକୁ ଗଲେ, ମା ସବୁବେଳେ ମୋ ସାଙ୍ଗରେ ରୁହନ୍ତି। ତ ବାପା ମାଙ୍କର ନିଶ୍ଚିତ ଭାବରେ ବହୁତ ଅବଦାନ ରହିଛି।
ଆଚ୍ଛା, କିଏ ବେଶୀ ଭଲ ପାଆନ୍ତି ଉଭୟଙ୍କ ଭିତରେ?
ମତେ?
ହଁ।
ମତେ ଆପଣ ଗୋଟେ ଏମିତି କ୍ୱେଶ୍ଚନ୍ ମତେ
ଓ ନାଇଁ, ମୁଁ ଜାଣିକି ପଚାରିଲି।
ସେମିତି ଯଦି କହିବା, ବାପା ମତେ ବହୁତ ଅଧିକା ଭଲ ପାଆନ୍ତି।
ଅଧିକା।
ମା ମାନଙ୍କର ଟିକେ ପୁଅ ମାନଙ୍କ ପ୍ରତି ଟିକେ ଇନକ୍ଲିନେସନ ଥାଏ, ତ ସେଥିପାଇଁ ମୁଁ କହିବି ବାପା ମତେ।
ଆମେ କିଛି କହିନୁ, ଏଇଟା ଯାହା କହିଛନ୍ତି ଅନୁରାଧା ନିଜେ କହିଛନ୍ତି।
ମୋ ମା ବି ଏଗ୍ରି କରିବେ ଏଇ ଜିନିଷ। ବହୁତ ଭଲ ପାଆନ୍ତି ମା ବି ମତେ, ବଟ୍ ଭାଇକୁ ବି ଟିକେ ଅଧିକା ଭଲ ପାଆନ୍ତି।